ମାଇଲ୍ସ ଏଜୁକେସନକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ସୁପ୍ରଭାତ ପିଲାମାନେ। ତ ପିଲାମାନେ, ପୂର୍ବ ଦିନ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଅଷ୍ଟମ ଅଧ୍ୟାୟ ଆମେ ଆରମ୍ଭ କରିଥିଲେ, ଯାହାକି ପାର୍ଟ ୱାନ୍ରେ ଆମେ କୋଷ ଗଠନ କାର୍ୟ୍ଯ ବିଷୟରେ ଆମେ କିଛି ଆଲୋଚନା କରିଥିଲେ, ଯାହାକି କୋଷର ଆବିଷ୍କାରକ କିଏ ଏବଂ କୋଷ ବିଷୟରେ, କୋଷର ସଂଖ୍ୟା, ଆକୃତି, ତାର ଆୟତନର ଭିନ୍ନତା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଯେଉଁଟା ପାର୍ଟ ଟୁରେ, ଠିକ୍ ଅଛି, ଆମେ କ'ଣ ପଢ଼ିବା? କୋଷର ଆକୃତି ବିଷୟରେ ପଢ଼ିବା। ତ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା କୌଣସି କ୍ଲାସ୍ ଗୁଡ଼ିକୁ ଦେଖିନାହ, ତ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ ଏବଂ ଚ୍ୟାନେଲକୁ ଯାଅ ଏବଂ ସେଠି ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦେବ। ତ ଲେଟ୍ କରିବେନି, କ୍ଲାସ୍ଟିକୁ ଆରମ୍ଭ କରିବା। କୋଷର ଆକୃତି ବିଷୟରେ ପଢ଼ିବା। ଠିକ୍ ଅଛି, ରେଡ଼ି? ତ ପିଲାମାନେ, କୋଷ ବିଷୟରେ ଆମେ ପୂର୍ବରୁ କହିଛେ। ଠିକ୍ ଅଛି, କୋଷ ବିଷୟରେ ଆମେ ପୂର୍ବରୁ କହିଛେ, ଯାହାକି କୋଷକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ ବା କିଏ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିଥିଲେ? ରବର୍ଟ ହୁକ୍, ଯିଏକି 1665 ମସିହାରେ ସେ ଦେଖିଥିଲେ। ଠିକ୍ ଅଛି, ଏକ କର୍କର ଛୋଟ ଛୋଟ ଖଣ୍ଡକୁ ନେଇ ସେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲେ ଏବଂ ସେଇ ବିଭିନ୍ନ ପ୍ରକାର ସେ ଛୋଟ ଛୋଟ କଠୋରୀକୁ ଦେଖିଥିଲେ। ସେ ଛୋଟ ଛୋଟ କଠୋରୀକୁ ସେ କୋଷ ନାମ ନାମିତ କରିଥିଲେ। କିନ୍ତୁ ସିଏ ଦେଖିଥିବା କୋଷ ମୃତ କୋଷ ଥିଲା। ଠିକ୍ ଅଛି, ସିଏ ଦେଖିଥିବା କୋଷ ଗୁଡ଼ିକ ମୃତ କୋଷ ଥିଲା। ତ ଏଇଭଳି ଭାବରେ ଆମେ ପଢ଼ିଥିଲେ, ହେଲା। ତ ଆଜି ଆମେ କିଛି ଆଲୋଚନା କରିବା, କୋଷର ଆକୃତି ସମ୍ବନ୍ଧରେ ଆଲୋଚନା କରିବା। ତୁମେମାନେ କିପରି ଏମିବାକୁ ଚିହ୍ନ? ଏମିବାକୁ ତୁମେ କିପରି ଚିହ୍ନ? ତୁମେମାନେ କହିପାରିବ, ଏହାର ଆକୃତି ବିଷମାକାର, ମାନେ ତାର ଆକୃତି କେଉଁଠି ସମାନ ନଥାଏ। ତୁମେ ଦେଖିଥିବ ଏମିବାର ଏମିତି ଏମିତି ଚିତ୍ର ଥାଏ, ଏମିବା ଥାଏ ଏମିତି, ତାର କୂଟପାଦ ଥାଏ। ଏଇସବୁ କୂଟପାଦ କୁହାଯାଇଥାଏ ପିଲାମାନେ। ଠିକ୍ ଅଛି, କୂଟପାଦ ଥାଏ। ବାସ୍ତବରେ ଏମିବା ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ବିଷମାକାର ହେଲା, ତାର ଆକୃତି ସମାନ ସବୁବେଳେ ରୁହେ ନାହିଁ। ଏହା ତାର ଆକୃତି ସଦାସର୍ବଦା ବଦଳାଇଥାଏ, ତାର ଆକୃତି ସଦାସର୍ବଦା ବଦଳାଇ ଦେଇଥାଏ। ଠିକ୍ ଅଛି, ଏହାର ଶରୀରରୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ବାହାରୁ ଥିବାର ଦେଖାଇଥାଏ। ଏହାକୁ କୂଟପାଦ ବୋଲି କୁହାଯାଇଥାଏ। ଠିକ୍ ଅଛି, ଏହାକୁ କ'ଣ କହିଥାଏ? କୂଟପାଦ। ଠିକ୍ ଅଛି, ଏଇଗୁଡ଼ିକୁ ଆମେ କ'ଣ କହିବା? କୂଟପାଦ। ଯେଉଁଟା ଚିତ୍ର କରିଛି ଲକ୍ଷ୍ୟ କର, ଏଇସବୁ କୂଟପାଦ ବୋଲି କୁହାଯାଏ। ଏଇସବୁ କୂଟପାଦ ବୋଲି କୁହାଯାଉଛି, ହେଲା। ତ ତୁମେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଧ ଗୁଡ଼ିକ ସୃଷ୍ଟି ହୋଇଥାଏ, ପରେ ଅଦୃଶ୍ୟ ହୋଇଯାଇଥାଏ। ଏଇ ଯେଉଁ ପିଲାମାନେ ଦେଖିପାରୁଛ, ଏଇ ଯେଉଁ ଏମିତି ଯେଉଁ ବାହାରିଛି, ପ୍ରବର୍ଧ ଗୁଡ଼ିକ ବାହାରିଛି, ଏସବୁ ଖାଦ୍ୟ ଗ୍ରହଣ କଲାବେଳେ ହିଁ ବାହାରିଥାଏ। ଖାଦ୍ୟ ଗ୍ରହଣ କରିସାରିଲା ପରେ ଏସବୁ ଅଦୃଶ୍ୟ ହୋଇଯାଇଥାଏ, ବୁଝିହେଲା? ତେଣୁ ଏମିବାର ଆକୃତି ଆମେ ସଠିକ୍ ଭାବରେ କହିପାରିବା କି ନା, ସେ ହେଉଛି ବିଷମାକାର ଆକୃତିର ହୋଇଥାଏ, ବୁଝିହେଲା? ତାପରେ ଆସିବା, ଏମିବା ତାର ଆକୃତି ପରିବର୍ତ୍ତନ କରି କି ସୁବିଧା ହାସଲ କରେ? ଦେଖ, ଏମିବାର ଯେଉଁ ସେ ଆକୃତିକୁ ପରିବର୍ତ୍ତନ କରିଦେଉଛି, ତାର କ'ଣ ସୁବିଧା ପାଏ, ଯାହାକି ସେ ଆକୃତିକୁ ସେ ପରିବର୍ତ୍ତନ କରିଦେଉଛି ନା, ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାର, ଖାଦ୍ୟ ଧରିବାର ସାହାଯ୍ୟ କରିଥାଏ। ଠିକ୍ ଅଛି, ତ ଯେଉଁ ଏମିବାର କୂଟପାଦ ରହିଲା, ସେ ଏମିବାର କୂଟପାଦ ଗଠନ କ'ଣ ପାଇଁ ହୋଇଥାଏ ନା ଖାଦ୍ୟ ଗ୍ରହଣ କରିବା ପାଇଁ ହୋଇଥାଏ। ଖାଦ୍ୟ ଗ୍ରହଣ କରିସାରିଲା ପରେ ସିଏ କ'ଣ କରେ? ତାକୁ ପ୍ରତ୍ୟାହାର କରିନେଇଥାଏ। ଠିକ୍ ଅଛି, ତେଣୁ ଆମେ ଜାଣିଲେ କ'ଣ ଯେ ଏମିବାର କୂଟପାଦ ଗଠନ ଯୋଗୁଁ ତାର କ'ଣ ଲାଭ ହୋଇଥାଏ ନା ତାର ଆକୃତିରେ ପରିବର୍ତ୍ତନ ହୋଇଥାଏ ଏବଂ ଏମିବାକୁ ଗତି କରିବାର ସାହାଯ୍ୟ କରେ ଏବଂ ଖାଦ୍ୟ ଧରିବାର ସାହାଯ୍ୟ କରିଥାଏ। ତେଣୁ ଏମିବାର କୂଟପାଦ ନ ରହିଲେ ସିଏ ଗତି କରିପାରିବ ନାହିଁ ଏବଂ ଖାଦ୍ୟ ଗ୍ରହଣ କରିପାରିବ ନାହିଁ। ତେଣୁ ଏମିବାକୁ ଗତି କରିବାକୁ ହେଲେ, ଖାଦ୍ୟ ଧରିବାକୁ ହେଲେ ବା ଖାଦ୍ୟ ଗ୍ରହଣ କରିବାକୁ ହେଲେ ତାର କୂଟପାଦ ରହିବା ନିହାତି ଆବଶ୍ୟକ ରହିଛି, ବୁଝିହେଲା? ତେଣୁ କ'ଣ ସୁବିଧା ଜାଣିପାରିଲ ଏମିବାର କୂଟପାଦର? ଠିକ୍ ଅଛି, ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ। ପିଲାମାନେ, ଯେଉଁ ମନୁଷ୍ୟର ରକ୍ତରେ ଯେଉଁ ଶ୍ୱେତସାର ରହିଛି, ହେଲା, ତାହା ହେଉଛି ଗୋଟିଏ କୋଷରେ ଗଠିତ, ହେଲା। ଶ୍ୱେତସାରକୁ ଇଂଲିଶରେ ଆମେ କ'ଣ କହିବା? ଆମେ WBC ବୋଲି କହୁଛୁ, ହେଲା। ତ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଠିକ୍ ଅଛି, ହେଲା। ଏଇ ଯେଉଁ ଶ୍ୱେତ ରକ୍ତ କଣିକା ମଧ୍ୟ ତା ନିଜର ଆକୃତିକୁ ପରିବର୍ତ୍ତନ କରିପାରେ।
ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ପିଲାମାନେ, ଏମିବା ମଧ୍ୟ ତାର ଆକୃତିରେ ପରିବର୍ତ୍ତନ କରିଥାଏ। ଦୁଇଟା କଥା ଆମେ ଜାଣିଲେ, ଏମିବା ହେଉଛି ତାର ଆକୃତିରେ ପରିବର୍ତ୍ତନ କରିଥାଇପାରେ ଏବଂ ଶ୍ୱେତ ରକ୍ତ କଣିକା ମଧ୍ୟ ଆକୃତିରେ ପରିବର୍ତ୍ତନ କରିପାରେ। କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ଫରକ ରହିଛି। କ'ଣ ଫରକ ନା, ଏମିବା ହେଉଛି ପୂର୍ଣ୍ଣାଙ୍ଗ ଜୀବ ଭାବରେ ସେ ସ୍ୱାଧୀନ ଭାବରେ ଜୀବନଯାପନ କରେ। ହେଲା, ସେ ମାନେ ନିଜେ ନିଜେ ସବୁକିଛି ନିଜ ନିଜ କାମ କରିବ, ସିଏ ସ୍ୱାଧୀନ ଭାବରେ କାମ କରିବ। କିନ୍ତୁ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ ହିଁ ପିଲାମାନେ କାର୍ଯ୍ୟ କରେ। ଠିକ୍ ଅଛି ନା ନାଇଁ କୁହ? ତାର ଡିଫରେଣ୍ଟ ହେଉଛି ଏତିକି ବା ପ୍ରଭେଦ ହେଉଛି ଏତିକି ଆମେ କହିପାରିବା। ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କ ଆକାର କିପରି ହୋଇଥିବ ବୋଲି ତୁମେ ଭାବୁଛ? ହେଲା, ତ ସେମାନଙ୍କର ଆକାରଟି ପିଲାମାନେ ଏଇଠି ଦିଆଯାଇଛି, ଲକ୍ଷ୍ୟ କର। ଏରେ ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା ହୋଇଥାଇପାରେ। ଲୋହିତ ରକ୍ତ କଣିକା ଏଇ ଯେଉଁ ଚିତ୍ରଟା ଦେଖିପାରୁଛ, ଏଇଟା ହେଉଛି କ'ଣ? ଏଇ ଯେଉଁ ଲୋହିତ ରକ୍ତ କଣିକା ଗୋଟେ ଗୋଟେ କୋଷରେ ତିଆରି। ଦେଖ, ଗୋଲ ଗୋଲ ଦେଖିଛ, ଗୋଟେ ଗୋଟେ କୋଷରେ ତିଆରି ହେଇଛି ଲୋହିତ ରକ୍ତ କଣିକା। ହେଲା, ଏବଂ ବର୍ତ୍ତୁଳାକାର ଏବଂ ତାକୁଡ଼ି ପରି ଦେଖାଉଥିବା ପେଶୀ କୋଷ। ହେଲା, ଏଇଟା ହେଉଛି ପେଶୀ କୋଷର ଚିତ୍ର ଦେଖିପାରୁଥିବ। ବିଟା ପେଶୀ କୋଷର ଚିତ୍ର। ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ ସ୍ନାୟୁ କୋଷ। ଲମ୍ବା ଦେଖିପାରୁଛ ତ? ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ, ହେଲା, ସ୍ନାୟୁ ଗୁଡ଼ିକ ଏମିତି ଦେଖିପାରୁଛ ତ? ଉପରେ ସବୁ କେମିତି ଅଛି? ହେଲା, ଇଏ ଗୋଟେ ସ୍ନାୟୁ କୋଷ। ହେଲା, ସିଟା ହେଉଛି ସ୍ନାୟୁ କୋଷର ଚିତ୍ର। ଏବଂ ଏ ବି ସିରେ ମନୁଷ୍ୟ ଲୋହିତ ରକ୍ତ କଣିକା, ପେଶୀ କୋଷ, ସ୍ନାୟୁ କୋଷର ଆକୃତି ପ୍ରଦର୍ଶନ କରାଯାଇଛି। ଦେଖିପାରୁଥିବ, ପ୍ରଥମେ ଅଛି ଲୋହିତ ରକ୍ତ କଣିକାର ଚିତ୍ର, ତାପରେ ପେଶୀ କୋଷର ଚିତ୍ର, ତାପରେ ସ୍ନାୟୁ କୋଷର ଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ। ଠିକ୍ ଅଛି। ଏହାର ଆକୃତି ଗୁଡ଼ିକ ଦିଆଗଲା ଏବଂ ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପୃକ୍ତ। ଠିକ୍ ଅଛି। ଦେଖ, ସମସ୍ତଙ୍କର ଆକୃତି ସମାନ କି? ତାହେଲେ ସମାନ ନୁହଁ। ସମସ୍ତଙ୍କର କୋଷର ଆକୃତି ସମାନ ନୁହଁ। ତେଣୁ ସେମାନେ ଭିନ୍ନ ଭିନ୍ନ କୋଷ ଗୁଡ଼ିକ ଭିନ୍ନ ଭିନ୍ନ ଆକୃତି ରହିଥାନ୍ତି ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ହେଲା, ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ହୋଇଥାଏ। ହେଲା, ସାଧାରଣତଃ ଆମେ କୋଷ ଗୁଡ଼ିକୁ ଦେଖିବାକୁ ଗଲେ ବା କହିବାକୁ ଗଲେ ଆମେ କହିପାରିବା ଯେ କୋଷ ଗୁଡ଼ିକ ଗୋଲାକାର ହୋଇଥାଏ କିମ୍ବା ଚକ୍ରାକାର ହୋଇଥାଏ କିମ୍ବା ସୁଦୀର୍ଘ ହୋଇଥାଏ। ଠିକ୍ ଅଛି। ତ ଆମର ଚିତ୍ର ଦର୍ଶାଇଥିବା ପେଶୀ କୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ଚାଲ, ପେଶୀ କୋଷ ଗୋଟେ ଲକ୍ଷ୍ୟ କରିବା। ଏଇଟା ହେଉଛି ପେଶୀ କୋଷର ଚିତ୍ର, ପିଲାମାନେ ଦେଖିପାରୁଥିବ। ପେଶୀ କୋଷ ହେଉଛି, ଦେଖ, ଦୀର୍ଘ ମାନେ ଲମ୍ବାଳିଆ ଅଛି ଏବଂ ଦୁଇ ମୁନ ମାନେ ଦୁଇ ପଟକୁ ଲକ୍ଷ୍ୟ କର, ସେ ମୁନିଆ ଭଳିଆ ବା ଗୋଜିଆ ଭଳିଆ ହେଇକି ଅଛି। ଠିକ୍ ନା ନାଇଁ କୁହ? ଠିକ୍ ନା? ତାପରେ ଦେଖ, ସେଗୁଡ଼ିକ ତାକୁଡ଼ି ପରି। ହେଲା, ଠିକ୍ ଅଛି, ମାନେ ସ୍ପାଇଣ୍ଡଲ ଭଳି। ଠିକ୍ ଅଛି, ଦେଖିପାରୁଛ ତ? ମାନେ ଲମ୍ବାଳିଆ ଲମ୍ବାଳିଆ ଭଳି ହେଇକି ଅଛି। ମାନେ ବୁଝିପାରୁଛ ତ? ମାନେ ଉପରୁ ସରୁ ହେଇକି ଅଛି, ମଝିରେ ମୋଟା ହେଇଯାଇଛି। ବୁଝିହେଲା ତ? ହେଲା, ଏହାକୁ ସ୍ପାଇଣ୍ଡଲ ବୋଲି କୁହାଯିବ, ତାକୁଡ଼ି ବୋଲି କୁହାଯାଉଛି। ଠିକ୍ ଅଛି। ତେବେ ପେଶୀ କୋଷ ତାକୁଡ଼ି ପରି ହୋଇଥାଏ ଏବଂ ସେ କୋଷ ଗୁଡ଼ିକ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ ହୋଇଥାଏ। ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ ବାର୍ତ୍ତା ଗ୍ରହଣ ପ୍ରେରଣ କରିଥାଏ। ଏହି ସ୍ନାୟୁକୋଷର କାର୍ଯ୍ୟ କ'ଣ ରହିଛି ପିଲାମାନେ? ବାର୍ତ୍ତା ଗ୍ରହଣ କରିଥାଏ। ହେଲା, ସ୍ନାୟୁକୋଷର କାର୍ଯ୍ୟ କ'ଣ ରହିଛି? ବାର୍ତ୍ତା ଗ୍ରହଣ କରିଥାଏ, ପ୍ରେରଣ କରିଥାଏ। ହେଲା, ଏମାନେ ବହୁତ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ ହୋଇଥାନ୍ତି। ଦେଖିପାରୁଛ ଶାଖା ପ୍ରଶାଖା କେମିତି ହେଇ? ଦେଖିପାରୁଛ ତ? ଶାଖା ପ୍ରଶାଖା ଯୁକ୍ତ ହୋଇଥାନ୍ତି ଏବଂ ଦୀର୍ଘ ହୋଇଥାନ୍ତି। ଠିକ୍ ନା ନାହିଁ କୁହ? ଏମାନେ ବାର୍ତ୍ତା ଗ୍ରହଣ ପ୍ରେରଣ କରିଥାନ୍ତି। ବୁଝିହେଲା? ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ, ସମନ୍ୱୟ ରକ୍ଷା କରିବା ସାହାଯ୍ୟ କରିଥାଏ। ଏହି ସ୍ନାୟୁକୋଷଟି ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକୁ ନିୟନ୍ତ୍ରଣ କରେ ଏବଂ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା କି ନାହିଁ କୁହ? ବିଭିନ୍ନ ପ୍ରକାର କୋଷ ରହିଛି। ବିଭିନ୍ନ ପ୍ରକାର କୋଷର ଆକୃତି ଭିନ୍ନ ଭିନ୍ନ ହୋଇଥାଏ ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତୁମେ ଅନୁମାନ କରିଛ କି କୋଷ କେଉଁ ଅଂଶ ତାହାକୁ ଆକୃତି ଦେଇଥାଏ ନା କିଏ ଦେଇଥାଏ? ନା କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ହେଲା, ଏହି ଝିଲ୍ଲି ଉଦ୍ଭିଦ ପ୍ରାଣୀ କୋଷକୁ ଆକୃତି ଦିଏ। ତେବେ ଆମେ ଜାଣିଲେ କ'ଣ ଯେ କୋଷ ଯେଉଁ ବିଭିନ୍ନ ପ୍ରକାର ଆକୃତି ହେଉଛି, କାହା ଦ୍ୱାରା ହିଁ ହେଉଛି, ସେ ଆକୃତି କିଏ ଦିଏ? ଠିକ୍ ଅଛି ନା? ଆମର କୋଷର ବିଭିନ୍ନ ଉପାଦାନ ଗୋଟିଏ ଝିଲ୍ଲି ଦ୍ୱାରା ଆବୃତ ହେଇଛି। ସେଇ ଝିଲ୍ଲିଟି ବା ଆବରଣଟି, ଠିକ୍ ଅଛି, ଆବରଣଟି ହେଲା ଆମର ଉଦ୍ଭିଦ କିମ୍ବା ପ୍ରାଣୀ କୋଷକୁ ତାର ଆକୃତି ଦେଇଥାଏ। ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଅତିରିକ୍ତ କୋଷ ଆବରଣ। ଠିକ୍ ଅଛି। ଯେଉଁ ଏହା ଉଦ୍ଭିଦକୁ ଆକୃତି ଓ ଦୃଢ଼ତା ଦେଇଥାଏ। ଉଦ୍ଭିଦର କୋଷକୁ ହେଲା ତ? ଏଇ ଯେଉଁ କୋଷ ଆବରଣ ରହିଛି, ସେ ତାକୁ ଆକୃତି ଦେଇଥାଏ ଓ ଦୃଢ଼ତା ମଧ୍ୟ ଦେଇଥାଏ। ବୀଜାଣୁର ମଧ୍ୟ କୋଷ ଭିତ୍ତି ରହିଛି ପିଲାମାନେ, ବୀଜାଣୁର ମଧ୍ୟ କୋଷ ଭିତ୍ତି ରହିଛି। ଏକଥା ମନେ ରଖିବ, ବୀଜାଣୁର ମଧ୍ୟ କୋଷ ଭିତ୍ତି ରହିଛି। ତାପରେ ଦେଖିବା, ଏଇ ତଳେ ଦେଇଛି, ଟିକେ ଲକ୍ଷ୍ୟ କରିବା ଯେ ଆମର ଏଇଟା ଉଦ୍ଭିଦ କୋଷର ଚିତ୍ର ଦେଇଛି, ଲକ୍ଷ୍ୟ କରିପାରୁଥିବ, ଏବଂ ପ୍ରାଣୀ କୋଷର ମଧ୍ୟ ଚିତ୍ର ଦେଇଛି, ଲକ୍ଷ୍ୟ କରିପାରୁଥିବ। ଠିକ୍ ଅଛି। ତ କୋଷ ଝିଲ୍ଲି ଉଭୟଙ୍କର ଅଛି। ହେଲା, ଦେଖ, ଆମର ଏଠି ତୁମକୁ ଲାଇନିଂ କରାଯାଇଛି, ଲକ୍ଷ୍ୟ କରିବ। ଠିକ୍ ଅଛି, ଲାଇନିଂ କରାଯାଇଛି, ଲକ୍ଷ୍ୟ କର, ଭଲ ଭାବରେ ଦେଖିଦେବି। ଉପର ଅଂଶଟି ହେଉଛି କୋଷ ଝିଲ୍ଲି। ହେଲା, ଉଭୟଙ୍କର କୋଷ ଝିଲ୍ଲି ରହିଛି। ୟା ଭିତରେ ଯେଉଁ ଅଂଶ ହେଉଛି ରସଧାନୀ, ଗୋଟେ ତରଳ ପଦାର୍ଥ ୟା ଭିତରେ ରହିଛି, ୟାକୁ ରସଧାନୀ ବୋଲି କୁହାଯାଉଛି। ଏବଂ ଏଇଟା ଉଦ୍ଭିଦ କୋଷରେ ମଧ୍ୟ ରସଧାନୀ ରହିଛି। ଏ ଯେଉଁ ଧଳା ଧଳା ଅଂଶ ଦେଖୁଛ ପ୍ରାଣୀ କୋଷରେ, ଇଏ ହେଉଛି ଗୋଟେ ଗୋଟେ ପ୍ରାଣୀ କୋଷ ରସଧାନୀ। ହେଲା, ତାପରେ ୟା ଭିତରେ ରହିଛି ନଷ୍ଟି, ଉଦ୍ଭିଦ ରହିଛି ନଷ୍ଟି ଏବଂ ପ୍ରାଣୀ କୋଷରେ ମଧ୍ୟ ରହିଛି ନଷ୍ଟି। ଏବଂ ଆମର ଉଦ୍ଭିଦରେ ଏଇ ଯେଉଁ ଅଂଶରେ ଦେଖିପାରୁଛ, ଇଏ ହେଉଛି କୋଷ ରସ, ଆଉ ପ୍ରାଣୀ ମଧ୍ୟରେ ଯାହା ଦେଖିପାରୁଛ ଏ ଭିତରେ ହେଉଛି କୋଷ ରସ। ବୁଝିହେଲା ନାହିଁ କୁହ? ଏବଂ ଉଦ୍ଭିଦରେ କିଛି ଏକ୍ସଟ୍ରା ଅଂଶ ରହିଥାଏ, ହରିତ ଲବକ ରହିଥାଏ। ଠିକ୍ ଅଛି, ଏଇ ଯେଉଁ ବିନ୍ଦୁ ବିନ୍ଦୁ ଭଳି ଦେଖିପାରୁଥିବ ଚିତ୍ରରେ, ଇଏ ହେଉଛି ହରିତ ଲବକ। ଠିକ୍ ଅଛି, ଲକ୍ଷ୍ୟ କରିପାରୁଥିବ, ଇଏ ହେଉଛି ହରିତ ଲବକ। ବୁଝିହେଲା? ଆଉ ଦେଖ, ଆମର ଉଦ୍ଭିଦର ଦୁଇଟି, ହେଲା ତ, ଝିଲ୍ଲି ରହିଥାଏ। ଠିକ୍ ଅଛି, ଯେଉଁ ପ୍ରଥମ ପରଦାଟି ବା ଦୁଇଟି ପରଦା ବୋଲି ଆମେ କହିପାରିବା। ପ୍ରଥମ ପରଦାଟି ଏମିତି ଲକ୍ଷ୍ୟ କର, ଏମିତି ଚିତ୍ରଟି ଅଛି ନା, ଏମିତି ଚିତ୍ରଟି ଅଛି ନା? ତ ଏଇ ଯେଉଁ ପ୍ରଥମ ପରଦାଟି ହେଉଛି କୋଷ ଭିତ୍ତି। ହେଲା, କୋଷ ଭିତ୍ତି। ଆଉ ଦ୍ୱିତୀୟ ପରଦାଟି ହେଉଛି କ'ଣ? କୋଷ ଝିଲ୍ଲି। ଠିକ୍ ଅଛି ନା ନାଇଁ କୁହ? କୋଷ ଝିଲ୍ଲି ବୁଝିପାରୁଥିବ। କିନ୍ତୁ ଆମର ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କେବଳ କୋଷ ଝିଲ୍ଲି ଥାଏ। ସେ କେବଳ ଗୋଟିଏ ପରଦାରେ ଗଠିତ ହୋଇଥାଏ ପ୍ରାଣୀ କୋଷଟି। ବୁଝିଲା କି ନାଇଁ କୁହ? କିନ୍ତୁ ଉଦ୍ଭିଦ କୋଷରେ କ'ଣ ଥାଏ? ଦେଖ, ଏଇ ଯେଉଁ ଦୁଇଟା ଗାର ଅଛି, ଦେଖ, ଦୁଇଟା ଗାରକୁ ଲକ୍ଷ୍ୟ କରିପାରୁଥିବ ତ? ତ ପ୍ରଥମ ଗାରଟି ହେଉଛି କୋଷ ଭିତ୍ତି, ଦ୍ୱିତୀୟ ଗାରଟି ହେଉଛି କ'ଣ? କୋଷ ଝିଲ୍ଲି। ଲକ୍ଷ୍ୟ କରିଥିବ, ଚିତ୍ର ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି। ଏବଂ ତାପରେ ଦେଖିବା କୋଷର ଆୟତନ ବିଷୟରେ ଆମେ ଦେଖିବା। କୋଷର ଆୟତନରେ କହୁଛି, ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରର ଏକ ନିୟୁତ ଭାଗରୁ ଏକ ଭାଗ ହୋଇପାରେ କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଠିକ୍ ଅଛି। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ଦେଖାଯାଏ ନାହିଁ। ତେଣୁ ଆମେ ଆମର କୋଷ ଗୁଡ଼ିକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାଉ। ଠିକ୍ ନା ନାହିଁ କୁହ? କିନ୍ତୁ କାଲି ତୁମମାନଙ୍କୁ କହିଥିଲି, ଅଣ୍ଡା, ଯେଉଁ କୁକୁଡ଼ା ଅଣ୍ଡା, ସିଏ ମଧ୍ୟ ଗୋଟିଏ କୋଷରେ ଗଠିତ ପିଲାମାନେ। ସିଏ ହେଉଛି ମଧ୍ୟ ଗୋଟିଏ କୋଷରେ ଗଠିତ, କିନ୍ତୁ ତାକୁ ଆମେ ଆମ ନିଜ ଆଖିରେ ଦେଖିପାରୁ। କାହିଁକି ନା ତାର ଆକୃତି ବଡ଼, ତାର ଆକୃତି ବଡ଼। କିନ୍ତୁ ଅଧିକାଂଶ କୋଷ ରହିଛି, ସେଗୁଡ଼ିକ କ୍ଷୁଦ୍ର ଅଣୁ ସଦୃଶ ହୋଇଥାନ୍ତି ଏବଂ ଆମ ଖାଲି ଆଖିକୁ ଦେଖାଯାଏ ନାହିଁ। ତେଣୁ ସେ କୋଷ ଗୁଡ଼ିକୁ ଆମେ ଅଣୁବୀକ୍ଷଣ ସାହାଯ୍ୟରେ ବର୍ଦ୍ଧିତ କରି ଦେଖିଥାଉ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ହେଲା, ସବୁଠୁ କ୍ଷୁଦ୍ରତମ କୋଷ କିଏ ନା ବୀଜାଣୁ କୋଷ। ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲା, ସବୁଠୁ କ୍ଷୁଦ୍ରତମ କୋଷର ଆୟତନ କେତେ ନା 0.1ରୁ 0.5। ଏବଂ ଗୋଟେ କ୍ଷୁଦ୍ରତମ କୋଷର ଉଦାହରଣ ଦିଅ, ତୁମେ ଲେଖିବ କ'ଣ ନା ବୀଜାଣୁ କୋଷ। ବୁଝିଲେ କି କୁହ? ତାପରେ ସେ ବୃହତ୍ତମ କୋଷ, ବୃହତ୍ତମ କୋଷର ଆୟତନ କେତେ ପିଲାମାନେ? ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଲା, ବୃହତ୍ତମ କୋଷର ଆୟତନ କେତେ ନା 170 ଇଣ୍ଟୁ 130 ମିଲିମିଟର। ଠିକ୍ ଅଛି, 170 ଇଣ୍ଟୁ 130 ମିଲିମିଟର, ଯାହାକି ବୃହତ୍ତମ କୋଷର ଆୟତନ। ଦେଖ, ଏବଂ ବୃହତ୍ତମ କୋଷର ଆମେ ଆମର ଉଦାହରଣ ଦେଇପାରିବା ହେଉଛି ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀର ଅଣ୍ଡା ହେଉଛି ବୃହତ୍ତମ କୋଷର ଉଦାହରଣ ଅଟେ। ତେବେ ଆମେ ଜାଣିଲେ କୋଷର ଆୟତନ ବିଷୟରୁ ଆମେ କ'ଣ ଜାଣିଲେ? ଦୁଇଟା କଥା ଜାଣିଲେ ଯେ କ୍ଷୁଦ୍ରତମ କୋଷ ଆଉ ବୃହତ୍ତମ କୋଷ ବିଷୟରେ। କ୍ଷୁଦ୍ରତମ କୋଷ ସବୁଠୁ ତାର ଆୟତନ କେତେ ନା 0.1ରୁ 0.5 ମାଇକ୍ରୋମିଟର। ଉଦାହରଣ କହିଲେ ତୁମେ ବୀଜାଣୁ କୋଷର ଉଦାହରଣ ଦେଇପାରିବ। ବୃହତ୍ତମ କୋଷର ଆୟତନ ତୁମେ କହିଲେ ତୁମେ କେତେ ଲେଖିବ ନା 170 ଇଣ୍ଟୁ 130 ମିଲିମିଟର ଲେଖିବ। ଉଦାହରଣ କହିଲେ ତୁମେ ଓଟ ପକ୍ଷୀର ଅଣ୍ଡା ଲେଖିବ। ତ ଦୁଇଟା କଥା, କ୍ଷୁଦ୍ରତମ କୋଷ ହେଉଛି ବୀଜାଣୁ କୋଷ, ବୃହତ୍ତମ କୋଷ ହେଉଛି ଅଣ୍ଡା, ଏ ଓଟ ପକ୍ଷୀର ଅଣ୍ଡା। ଠିକ୍ ଅଛି। ତାପରେ ପିଲାମାନେ ଆମେ ଦେଖିବା ଯେଉଁ ତୁମ ପାଇଁ କାମ 8.1 ଦିଆହେଇଛି, ଲକ୍ଷ୍ୟ କର। ଠିକ୍ ଅଛି। ଏଇଠି କିଛି କଥା ତୁମକୁ ଜାଣିବା ଦରକାର ନାହିଁ, କେବଳ ଦୁଇଟି କଥା ଜାଣି ରଖ। ଯେଉଁ ତୁମେ ଅଣ୍ଡା ଦେଖୁଛ, ଅଣ୍ଡାକୁ ତୁମେ ସିଝାଇ ଦିଅ, ଠିକ୍ ଅଛି? ଅଣ୍ଡା, କୁକୁଡ଼ା ଅଣ୍ଡାକୁ ତୁମେ ସିଝାଇ ଦିଅ, କ'ଣ ଦେଖୁଛ? ଅଣ୍ଡା ଖୋଳପା ଛଡ଼େଇବ, ଠିକ୍ ଅଛି? ଅଣ୍ଡା ଖୋଳପା ଛଡ଼େଇ ଦେଲ। ଅଣ୍ଡା ଖୋଳପା ଛଡ଼ାଇଲେ ଦେଖିବ ଉପର ଅଂଶଟି ଧଳା, ଉପର ଅଂଶଟି ଧଳା ଥାଏ, ଠିକ୍ ନା ନାହିଁ କୁହ? ଉପର ଅଂଶଟି ଧଳା ଥାଏ, ଠିକ୍ ନା ନାହିଁ କୁହ? ଏଇ ଧଳା ଅଂଶକୁ ଆମେ କ'ଣ କହିବା ପିଲାମାନେ? ମନେ ରଖ, ଆଲବୁମିନ୍ ବୋଲି କହିବା। କ'ଣ କହିବା? ଆଲବୁମିନ୍ ବୋଲି କହିବା, ଠିକ୍ ଅଛି? ଆଲବୁମିନ୍ ବୋଲି କହିବା। ଏବଂ ଅଣ୍ଡାଟିକୁ ଗରମ କଲେ ଅଣ୍ଡାଟି ମଧ୍ୟ କଠିନ ହୋଇଥାଏ ଏବଂ ତା ଭିତରେ ଦେଖିବ ଅଣ୍ଡାର ଧଳା, ତୁମେ ଆରାମସେ ଦେଖିପାରିଥିବ, ଠିକ୍ ଅଛି? ଅଣ୍ଡାର ଧଳା ଅଂଶ ଭିତରେ ଦେଖିବ ହଳଦିଆ ରଙ୍ଗର ଗୋଟେ ଅଂଶ ଥାଏ। ସେ ହଳଦିଆ ରଙ୍ଗର ଅଂଶକୁ ଆମେ କ'ଣ କହିବା? ଏଇ ଯେଉଁ ହଳଦିଆ ରଙ୍ଗର ଅଂଶକୁ ଆମେ କ'ଣ କହିବା ନା ପିତକ ବୋଲି କହିବା। କ'ଣ କହିବା? ପିତକ, ବା ତାକୁ ଇଂଲିଶରେ ୟଲ୍କ ବୋଲି କୁହାଯାଇଥାଏ, ଠିକ୍ ଅଛି? ହେଲା, ଏହା ପିତକ ବୋଲି କହିବା। ତେବେ ଆମେ ଦୁଇଟା କଥା ଜାଣିଲେ, ଏଇଟା ପରୀକ୍ଷାରେ ମଧ୍ୟ ଆସେ, ଜାଣିକି ବି ରଖ ଯେ ଅଣ୍ଡାକୁ ସିଝାଇ ଦେଲେ, ଅଣ୍ଡାର ଖୋଳପା ଛଡ଼େଇ ଦେବ, ଅଣ୍ଡାର ଯେଉଁ ଧଳା ଅଂଶଟି ଥିବ ତାକୁ ଆମେ ଆଲବୁମିନ୍ ବୋଲି କହିବା। ଏ ଯେଉଁ ହଳଦିଆ ଅଂଶ ଅଣ୍ଡା ଭିତରେ ଥିବ ତାକୁ ଆମେ ପିତକ ବୋଲି କହିବା। ବୁଝିହେଲା? ଏହା ହେଉଛି ଗୋଟେ କୋଷର ଅଂଶ, ଠିକ୍ ଅଛି? ଏହାକୁ ତୁମେ ଅଣୁବୀକ୍ଷଣ ଯନ୍ତ୍ର ମାନେ ସାହାଯ୍ୟ ଦରକାର ନାହିଁ, ତୁମେ ଖାଲି ଆଖିରେ ଦେଖିପାରିବ। କିନ୍ତୁ ଇଏ ବି ମଧ୍ୟ ଗୋଟେ କୋଷ, ଠିକ୍ ନା ନାହିଁ କୁହ? ତ ହାତୀର କୋଷ ମୂଷା କୋଷ ଠାରୁ ବଡ଼ କି? ଠିକ୍ ଅଛି, ଏହାର ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରାଣୀ ଓ ଉଦ୍ଭିଦ ଶରୀର ଆୟତନ ସହିତ କୋଷର ଆୟତନ କୌଣସି ସମ୍ବନ୍ଧ ନାହିଁ, ଠିକ୍ ଅଛି? ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ, ବରଂ କୋଷର ଆୟତନ ତାହାର କାର୍ୟ୍ଯ ସହିତ ସମ୍ପର୍କିତ ରହିଥାଏ। ତେଣୁ ଦେଖ, କାହିଁକିନା ଆମେ କହିଲେ ସବୁ କୋଷର ଆକାର ଆକୃତି ସମାନ ହୋଇନଥାଏ। ଯିଏ ଯାହାର କାର୍ୟ୍ଯ ଅନୁଯାୟୀ ସେ ତା'ର ଆକାର ଆକୃତିକୁ ନିର୍ଦ୍ଧାରିତ କରାଯାଇଥାଏ, ଠିକ୍ ଅଛି? ତେଣୁ କିଏ ବଡ଼ କିଏ ଛୋଟ ସେ କଥାକୁ ଏଠି ଆମେ ଆକଳନ କରିବାଟା ଭୁଲ ଅଟେ ବା ଆବଶ୍ୟକତା ନାହିଁ, ଠିକ୍ ଅଛି? ଯେ ହାତୀର କୋଷ ବଡ଼ କି ମୂଷାର କୋଷ ବଡ଼, ସେସବୁର କିଛି ଯୁକ୍ତିଯୁକ୍ତ ଆମେ କରିପାରିବା ନାହିଁ, ଠିକ୍ ଅଛି? କାହିଁକି ନା ମୂଷାର କୋଷ, ଠିକ୍ ଅଛି, ମୂଷାର କୋଷ ସେ ମୂଷାର ବିଭିନ୍ନ ପ୍ରକାର କାର୍ୟ୍ଯ କରିବାର ସମ୍ପାଦନ କରିଥାଏ। ହାତୀର କୋଷ, ଠିକ୍ ଅଛି, ହାତୀର କୋଷ କ'ଣ ହାତୀର ବିଭିନ୍ନ ପ୍ରକାର କାର୍ୟ୍ଯ କରିବାର ସମ୍ପାଦନ କରିଥାଏ। ତେଣୁ ଆମର କୌଣସି ଆବଶ୍ୟକତା ନାହିଁ ଯେ କିଏ ବଡ଼ କିଏ ଛୋଟ, ଠିକ୍ ଅଛି? କାରଣ କୌଣସି ସମ୍ବନ୍ଧ ହିଁ ନାହିଁ ତାଙ୍କ ଭିତରେ, ଠିକ୍ ଅଛି? ହେଲା, ଉଦାହରଣ ସ୍ୱରୂପ ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ ହୋଇଥାଏ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ୟ୍ଯ କରିଥାନ୍ତି। କାହିଁକି ଆମେ ଜାଣିଲେ ସ୍ନାୟୁକୋଷର କାର୍ୟ୍ଯ କ'ଣ ରହିଛି? ସେ ବାର୍ତ୍ତା ପ୍ରେରଣ କରିଥାଏ, ହେଲା, ବା ବାର୍ତ୍ତା ଗ୍ରହଣ କରିଥାଏ ଓ ପ୍ରେରଣ କରିଥାଏ, ଠିକ୍ ନା ନାହିଁ କୁହ? ତେଣୁ ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ରହିଥାଏ ଏବଂ ଶାଖା ପ୍ରଶାଖା ଯୁକ୍ତ ରହିଥାଏ ଏବଂ ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ୟ୍ଯ କରିଥାନ୍ତି। ବୁଝିହେଲା ତ? ପରବର୍ତ୍ତୀ କ୍ଲାସ୍ରେ କୋଷର ଗଠନ କାର୍ୟ୍ଯ ବିଷୟରେ ଆମେ ସମ୍ପୃକ୍ତ ଆଲୋଚନା କରିବା। ଆଜି କ୍ଲାସ୍ଟି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପାର୍ଟ 3ରେ ଆମେ ନିଶ୍ଚିତ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ନୋଟ୍ ପ୍ରିପାରେସନ୍ କରି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ସେୟାର କରିପାରିବ। ଧନ୍ୟବାଦ।